କେତେ ସମୟ ଚାଲିବ? ଜୟ ତ ବେଦୀକୁ ବି ଚାଲି ଆସିଲେଣି।
ଆରେ ମୁଁ ବି ସେଇ କଥା ଭାବୁଛି। ଗୋଟେ କାମ କରିବା, ମୁଁ ଯାଉଛି ଜେପିକୁ ଡାଇରେକ୍ଟଲି ପଚାରିକି ଆସୁଛି। ମୁଁ ଆଉ ରହିପାରୁନି ୟାର, I କାଣ୍ଟ କଣ୍ଟ୍ରୋଲ। ଆରେ ୟାର, କ'ଣ ଚାଲିଛି ଏସବୁ? କ'ଣ?
ଏଇ, ଆଜି ଗୋଟିଏ ଦିନ ତ ତାକୁ ଛାଡ଼। ହଁ।
କିନ୍ତୁ ପିସିମା।
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ଜାଣିଛି ତମମାନଙ୍କର କ'ଣ ଦରକାର ପଡ଼ିଲାଣି। ଯା ଯା ଏଠୁ ଯା।
ମୁଁ ତ କିଛି ବୁଝିପାରୁନି ୟାର, ଜେପି କ'ଣ ସତରେ ବାହା ହଉଛି?
ମେଘା।
ଆଜ୍ଞା ପିସିମା।
ଶୁଣ, ତୁ ଟିକେ ଲକ୍ଷ୍ୟ ରଖିଥିବୁ ଜୟ ସହିତ ଯେମିତି କେହି କଥାବାର୍ତ୍ତା ନ କରନ୍ତି।
ଠିକ ଅଛି।
ହଁ ଶୁଣ, ତୁ ତା ପାଖ ଛାଡ଼ି କୁଆଡ଼େ ଯିବୁନି। ହଁ।
ନା ନା ନା, ଆପଣ ଜମା ବି ଚିନ୍ତା କରନ୍ତୁନି।
ମୁଁ ଟିକେ ଆସୁଛି।
ରୋହିତ ବଦଳରେ ତା ସାଙ୍ଗରେ ଜୟର ବାହାଘର ହଉଛି, ଭୂମି ଆଉ ଜାଣି ଯାଇନି ତ? ଡ୍ରାଇଭର, ଗାଡ଼ି ସ୍ପିଡ ଚଲାଅ।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ଆମେ ବେଦୀ ପାଖରେ କେମିତି ପହଞ୍ଚିବା?
କାଇଁ, କ'ଣ ପ୍ରୋବ୍ଲେମ ଅଛି କି?
ବେଦୀ ପାଖରେ ତ ବହୁତ ସାରା ଲୋକ ଥିବେ। ଯଦି ଜାଣିବେ ମୋ ବାହାଘର ବେଦୀ ଛାଡ଼ି ଚାଲି ଆସିଛି, ତାହେଲେ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। ଲୋକମାନେ ବାପାଙ୍କୁ ବହୁତ ଅପମାନ ଦେବେ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ମୋର ଏ ବାହାଘର ଛାଡ଼ି ଯିବା ଜମା ବି ଉଚିତ ନଥିଲା, ଜମା ବି ଉଚିତ ନଥିଲା।
ଭୂମି, ସେସବୁ କଥା ଭାବିକି କିଛି ବି ଲାଭ ନାହିଁ। ତମେ ଏସବୁ ଜମା ବି ଚିନ୍ତା କରନି। ଭୂମି, ତମେ ସେସବୁ କଥା ଭୁଲିଯାଅ। ଏସବୁ କଥା ଚିନ୍ତା କରିକି ଆଉ କିଛି ଲାଭ ନାହିଁ। ବାକି ରହିଲା ତମେ କେମିତି ବେଦୀକୁ ଯିବ, ସେ ବ୍ୟବସ୍ଥା ମୁଁ କରିବି। ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ଝିଅର ଜୀବନ ନଷ୍ଟ ହେଇଯିବ। କବାଟ ଖୋଲ। ସେ ରାକ୍ଷସଟାକୁ ବାହାରି ମୋ ଝିଅ ବଞ୍ଚି ପାରିବନି। ହେ ଭଗବାନ! ଏ ଶ୍ଵେତା ବି ଫୋନ ଉଠଉନାହିଁ। ମ୍ୟାଡମ, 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 କବାଟ ଖୋଲନ୍ତୁ। ମ୍ୟାଡମ, କବାଟ ଖୋଲନ୍ତୁ। ହେ ବାବା ସାଇନାଥ, ମୋ ଝିଅର ଜୀବନ ଭବିଷ୍ୟତକୁ ମୁଁ ତମ ପାଦ ତଳେ ସମର୍ପି ଦେଲି। ତମେ ତାକୁ ସାହା ହୁଅ ପ୍ରଭୁ, ତମେ ତାକୁ ସାହା ହୁଅ। ଆରେ ଆରେ, କେହି ତ ହେଲେ ମୋ ଡାକ ଶୁଣ, ମୋ ଡାକ ଶୁଣ। କବାଟ ଖୋଲ, ଖୋଲ କବାଟ। ସେ ମତେ ସାହାଯ୍ୟ କରିବେ, ତା ଛଡ଼ା ଆଉ କେହି ନାହାନ୍ତି। ହ୍ୟାଲୋ।
ପୋଲିସ ଷ୍ଟେସନ ଆଜ୍ଞା, ଆପଣଙ୍କ ସାହାଯ୍ୟ ଟିକେ ଦରକାର ଆଜ୍ଞା। ସାର୍, ମୁଁ ଦୟାନିଧି ମହାନ୍ତି କହୁଛି ଆଜ୍ଞା। ମୋ ଝିଅର ବାହାଘର ମାନେ ଜବରଦସ୍ତି କରୁଛନ୍ତି ଆଜ୍ଞା। ହଁ ଆଜ୍ଞା, ମୋ ଝିଅର ଇଚ୍ଛା ବିରୁଦ୍ଧରେ ବାହାଘର ହେଉଛି ଆଜ୍ଞା। ଆପଣ ଟିକେ ଶୀଘ୍ର ଆସନ୍ତୁ ଆଜ୍ଞା, ଆଉ ଟିକେ ଶୀଘ୍ର ଆସନ୍ତୁ। ଆଡ୍ରେସ୍ କହୁଛନ୍ତି? ଆଡ୍ରେସ୍ ହେଉଛି ବ୍ଲୁ ହେଭେନ୍, କଲ୍ୟାଣ ମଣ୍ଡପ, ସତ୍ୟସାଇ ମାର୍ଗ।
ମା, କନ୍ୟାକୁ ଏଥର ବେଦୀପୁରକୁ ଆଣନ୍ତୁ, ଶୁଭ ସମୟ ହେଇଗଲାଣି।
କ'ଣ ହେଇଛି? ଭୂମିର ଆସିବାରେ ଡେରି କାହିଁ ହଉଛି?
ଆକ୍ଚୁଆଲି ତାର ଟିକେ ମେକଅପ୍ଟା ଖରାପ ହେଇଯାଇଛି ତ, ସେଇଥିପାଇଁ।
ଆଉ କେତେ ସମୟ ଲାଗିବ?
ଭାଉଜ, ଭାଉଜ, ଟିକେ ଆସିଲ, ଆସ।
ଝାନ୍ସୀ, କ'ଣ ହେଲା?
ଭାଉଜ, ଭାଉଜ, ମତେ ତ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ଏ ଝିଅମାନେ ନିଶ୍ଚୟ କିଛି ଲୁଚଉଛନ୍ତି।
ମତେ ତ ସନ୍ଦେହ ହେଲାଣି, ଭୂମି ଆଉ ଲୁଚିକି ପଳେଇ ଯାଇନି ତ? ପରିସ୍ଥିତି ସେୟା ଭାଉଜ, ଆଗେ ପୁଅ ଖସିଯିବାକୁ ବସିଥିଲା, ଏବେ ତ ଝିଅ ଖସିଯିବାକୁ ବସିଛି। ମାନେ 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 ସେ ଆସିବା ପାଇଁ ଡେରି କରୁଛି ନା, ସେଇଥିପାଇଁ। ମୁଁ ତ ଭାବୁଛି ଏ ବାହାଘର ହେଇପାରିବନି।
ଯଦି ସେମିତି କିଛି ହେଇଥାଏ ତାହେଲେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ। ଚାଲ ମୋ ସାଙ୍ଗରେ। ଭୂମି କୋଉଠି ମେକଅପ୍ ହଉଛି?
ସେ ତ ମାନେ
ଭାବୁଛି ମୁଁ ନିଜେ ତା ପାଖକୁ ଯିବି।
ହେ ଭଗବାନ, ଏବେ କ'ଣ ହବ?
ମତେ ବହୁତ ଡର ଲାଗୁଛି। ଭୂମି, ତମେ ଜମା ଚିନ୍ତା କରନି, ସେମିତି କିଛି ବି ହବନି।
ଭୂମି, ଭୂମି, ତୁମେ କୋଉଠି ଥିଲ?
ରିନି, ସେସବୁ କଥା ପରେ। ଯେତେ ଶୀଘ୍ର ସମ୍ଭବ ଭୂମିକୁ ଏବେ ଭିତରକୁ ନେଇକି ଯିବାକୁ ପଡିବ।
ରିନି, ଭିତରେ କ'ଣ ସମସ୍ତେ ମୋ ପାଇଁ ଅପେକ୍ଷା କରିଛନ୍ତି?
ହଁ, କେତେବେଳୁ ପୁରୋହିତ ତୁମକୁ କେତେବେଳୁ ଖୋଜିଲେଣି। ଏବେ ଆମେ କଣ କରିବା ନୀଲି ଭାଉଜ?
ଦି ଜଣ ଯାକ ବୁଝିପାରିଲ?
ଠିକ ଅଛି, ମୁଁ ତାହେଲେ ରାଧା ଭାଉଜଙ୍କୁ ଆଗ ଜଣେଇ ଦଉଛି। ହଁ ଅପା, କୁହ।
ଯାଇଥିଲା କୁଆଡ଼େ ଆଉ ଏବେ କୋଉଠି ଅଛି?
ଓହୋ, ସେସବୁ ପରେ, ଏବେ ଆମକୁ ଆମ କାମରେ ଲାଗିଯିବାକୁ ପଡ଼ିବ। ତମେ ମାନେ ବେଦୀ ପାଖରେ ଥାଅ, ଝିଅକୁ ଖୋଜିଲେ କହିବେ ଭୂମି ଆସୁଛନ୍ତି ବୋଲି। ହେଇଠି ତମେ ତାରା ମ୍ୟାଡମକୁ ଅଟକେଇକି ରଖିଥାଅ, ମୁଁ ଯାଇକି ଝିଅକୁ ଆଣିବା ବ୍ୟବସ୍ଥାଟା କରୁଛି।
ହଁ, ତମେ ଠିକ କହିଛ। ଭୂମି କଣ ଜାଣିଛି ତା ବାହାଘର କାହା ସହିତ ହବାକୁ ଯାଉଛି?
ଶ୍ଵେତା, ମୁଁ ବେଦୀ ପାଖରେ ଅଛି, ହେଲା?
ଚାଲ ଯିବା, ଭିତରେ ସବୁ ରେଡି।
ତମେ ଏବେ ଭୂମିକୁ ନେଇକି ଯାଅ। ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର।
ମ୍ୟାଡାମ, ତାରା ମ୍ୟାଡାମ,
କ'ଣ?
ଆପଣ ଭୂମି ପାଖକୁ ଯାଉଛନ୍ତି?
ହଁ।
ନା, ଭୂମି ତ ଏବେ ଆସିଯିବ, ଆପଣ ଆଉ ଯିବା ଦରକାର କଣ?
ଠିକ ଅଛି, ବଟ୍ ମୁଁ ଚାହୁଁଛି ମୁଁ ତାକୁ ସାଙ୍ଗରେ ନେଇକି ଆସେ, ବୁଝିଲୁ? ବଟ୍ ତୁ ଟେନସନରେ ଥିଲା ଭଳିଆ ଦେଖାଯାଉଛୁ।
ନା ତ, ସେମିତି କିଛି ନାହିଁ।
ଠିକ ଅଛି, ତୁ ଯା, ଯାଇକି ବସ୍, ମୁଁ ଭୂମିକୁ ନେଇକି ଆସୁଛି। ଓକେ?
ଏ ଭଗବାନ, ଏବେ କଣ ହବ?
ରିନି, ଏଣ୍ଟ୍ରାନ୍ସରୁ ତ ଆମେ ବାହାରି ଆସିଲେ, ହେଲେ ହଲ୍ରେ ତ ବହୁତ ସାରା ଲୋକ ଅଛନ୍ତି ଆଉ ସମସ୍ତେ ମୋ ପାଇଁ ଅପେକ୍ଷା ବି କରିଥିବେ।
ସବୁ ଚାଲିଛି। ଗୋଟେ ବଡ଼ ଧରଣର ଘଟଣା ଘଟିଲେ ଭାରି ମଜା ଆସନ୍ତା।
ପିଉସୀ ମା, ଟିକେ ଜୋରରେ କୁହନ୍ତୁ, କିଛି ଶୁଭା ଯାଉନି।
ଏଇ, ତୁ ସବୁ କଥାକୁ କାନଉଛୁ କ'ଣ ପାଇଁ? ହଁ,
ଆପଣ ତ କହିଥିଲେ ନା ସବୁବେଳେ ସବୁ କଥା ଗୁଡ଼ାକୁ ଟିକେ କାନଉଥିବୁ, ସେଇଥିପାଇଁ ମୁଁ କାନଉଛି।
ଓହ, ମୂର୍ଖ କୋଉଠିକାର! ମୋ କଥା କାନିବା ପାଇଁ ତତେ କହିଥିଲି? ହଁ। ଆରେ, ସେଠି କିଏ ଏମିତି ଲୁଚିକି ଠିଆ ହେଇଛି?
ଏ ପିଉସୀ ମାକୁ ଚିହ୍ନିବା ଭାରି କଷ୍ଟ। ଇଏ ତ ଖଣ୍ଡେ ଜନ୍ତୁ ଲୋ ମା। ହେଲେ ପିଉସୀ ମା, ମୁଁ ବି କମ ଜନ୍ତୁ ନୁହଁ, ମୁଁ ସାଂଘାତିକ ଜନ୍ତୁ। ତମ ମନ ଭିତରେ କ'ଣଟା ଚାଲିଛି ତମେ କେତେବେଳେ ବି କିଛି କହୁନ। ଯେତେବେଳେ ମୁଁ ପଚାରିଲେ ପାଟିଚୁ ପାଟିଚୁ ପାଟିଚୁ। ହେଲେ ଆଜି ମୁଁ ଜାଣିକି ରହିବି ତମ ମନ ଭିତରେ କ'ଣ ଚାଲିଛି। ପଛେ ପଛେ ଆଜି ମୁଁ ବୋଲିବି।
ବୋପାଲୋ, ଏଠି ତ ଏତେ ଶୋଇଛି, କୋଉଟା ଚିପିଲେ ଜଳିବ, କୋଉଟା ଚିପିଲେ ଲିଭିବ, ସେଇଟା ତ ମୁଁ ଜାଣିନି। ଏ ଛାଡ଼ ମ, ଜଳିବା ସୁଇଚରୁ ମତେ କ'ଣ ମିଳୁଛି, ହେଲେ କୋଉଟା ଲିଭିବ ମୁଁ ଜାଣିପାରୁନି।
ରିନି, ଆଉ କେତେ ସମୟ?
ଭଗବାନ ଜାଣନ୍ତି ରାଧା ଭାଉଜ କ'ଣ କରୁଛନ୍ତି। ଲାଇଟ୍ ଅଫ୍ ହେଲେ ତ ଆମେ ଭିତରକୁ ଯିବା।
କନ୍ୟାକୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ଆସୁଛନ୍ତି ପୁରୋହିତେ, ମୋତେ ଫୋନ୍ କରିଥିଲେ, ତାଙ୍କ କାମ ସରିଗଲାଣି, ସେ ଆସୁଛନ୍ତି।
ହଉ ହଉ, ଜଲ୍ଦି ଟିକେ ଆଣନ୍ତୁ।
ହେ ଭଗବାନ, ରାଧା ଦିଦି କ'ଣ କରୁଛନ୍ତି? ଆଉ କେତେ ସମୟ ଆସୁଛନ୍ତି ଆସୁଛନ୍ତି ଏମିତି କହିବେ?
ମତେ ଲାଗୁଛି ଜେପିର ବାହାଘର ବୋଧେ ସତକୁ ସତ ତା ଦୁଶ୍ମନ ଭୂମି ସାଙ୍ଗରେ ହେଇଯିବ।
ହେ ପ୍ରଭୁ, ଏ ବିଜୁଳି ଆଲୁଅ କଥା, ଯଦି ଭୁଲ ଭାଲ ଜାଗାରେ ହାତଟା ବାଜିଗଲା ତାହେଲେ କରେଣ୍ଟ ଖାଇକି ସିଧା ମରିଯିବି, ନହେଲେ କୋଉଟା ଗୋଟେ ପୋଡ଼ି ପାଡ଼ି ହେଇଯିବ ମୋର। ହେ ପ୍ରଭୁ, କ'ଣ କରିବି ମୁଁ? କୋଉଟା ଚିପିବି? ନାଲି ଚିପିବି, ହଳଦିଆଟା ଚିପିଦେବି? ମଲା ମଣିଷ।
ହେ ଭଗବାନ,
କ'ଣ ହେଲା?
ତମ ପିଉସୀ ଶାଶୁ ଝାନ୍ସୀ ମ୍ୟାଡ଼ାମ ଏଇଠି ଆସୁଛନ୍ତି। ମରିଗଲୁ ଆମେ।
ରିନି, ଏବେ କ'ଣ ହବ?
ଡେରି କଲେ ଭୂମି ସେପଟେ ଫସିଯିବେ। ଯାଉଛି, ଆଖି ବନ୍ଦ କରି ଠାକୁରଙ୍କ ନାଁ ନେଇ ଚଉଠାଲ କରି ଚିପିଦେବି, ଯାହା ହବ ଦେଖାଯିବ। ହେ ପ୍ରଭୁ ସାଇନାଥ ନମ, ହେ ପ୍ରଭୁ ସାଇନାଥ ନମ, ହେ ପ୍ରଭୁ ସାଇନାଥ ନମ।